ଯେଉଁ ବିଜୁ ଜନତା ଦଳ ଧୀରେ ଧୀରେ କମିବାକୁ ଲାଗୁଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ବିରାଟ ଦଳ, ସାରା ଓଡ଼ିଶାରେ ଏକ ନମ୍ବର ଦଳ। ଏଇ ଗତ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେଇଥିରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ବିଜୁ ଜନତା ଦଳ ର ଭୋଟର ମାର୍ଜିନ୍ ନିଶ୍ଚିତ ଭାବରେ ହାୟର ଦେନ୍ ଭାରତୀୟ ଜନତା ପାର୍ଟି। ଆପଣଙ୍କର ବର୍ତ୍ତମାନର ଆନାଲିସିସ୍ ଯାହା ଚାଲିଛି ଗ୍ରାସରୁଟ୍ରେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଷ୍ଟ୍ରେଙ୍ଗଥେନ୍ ହେଇକି ଅଛି। ତା'ର ନିଶ୍ଚିତ ଭାବରେ ଗ୍ରାସରୁଟ୍ରେ ସଂଗଠନ ବହୁତ ମଜବୁତ ଅଛି ଏବଂ ବିଶେଷ କରିକି ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଶାସକ ଦଳର ହାତ ଧରୁଛନ୍ତି କିମ୍ବା ଯାଉଛନ୍ତି କିମ୍ବା ଦଳ ଛାଡ଼ିକି ଯିବା ପାଇଁ ମନସ୍ଥ କରିଛନ୍ତି, ସେମାନେ କ'ଣ ଚିନ୍ତା କରିକି ଯାଉଛନ୍ତି କ'ଣ ନାହିଁ, ସେ ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ବିଶେଷ କରିକି ଯେଉଁ ଆପଣଙ୍କର ଯେଉଁ କହିବାର ଏମ୍ ବଜେଟ୍ ରହୁଛି ଯେ ଭଦ୍ରକ ଜିଲ୍ଲା କଥା ଯେଉଁଟା ପଚାରୁଛନ୍ତି, ଯେ ଭଦ୍ରକ ଜିଲ୍ଲାରେ ଯେଉଁଭଳି ତାଙ୍କର ଯେଉଁ ଗତ ଯେଉଁ ଏଇ କିଛି ଦିନ ହେଲାଣି ଯେଉଁ ପରିସ୍ଥିତି ଚାଲିଛି, ଏଥିରେ ନିଶ୍ଚିତ ଭାବରେ ପରିସ୍ଥିତି ଶାନ୍ତ ପଡ଼ିବ। ଯେଉଁ ଗୋଟେ ଚହଲା ପାଣି ଯେଭଳି ହୁଏ, ତା'ର ଶାନ୍ତ ପରିବେଶ ମଧ୍ୟ ପଡ଼ିବ। ନିଶ୍ଚିତ ଭାବରେ ତିନୋଟି ଦଳ, କଂଗ୍ରେସ, ବିଜେଡ଼ି, ବିଜେପି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କରୁଥିବା ଦଳ, ସମସ୍ତେ କେହି କାହାଠୁ କମ୍ରେ ନାହାନ୍ତି। ନିଜର ରାଜନୈତିକ କ୍ଷେତ୍ର ସମସ୍ତେ ନିଜେ ପ୍ରସ୍ତୁତ କରି ରଖୁଛନ୍ତି। ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ, ଆମର ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ନିଶ୍ଚିତ ଭାବରେ ତିନୋଟି ଯାକ ଦଳ ତାଙ୍କର ରୋଲ୍ ନିଭେଇବେ। ତ ବିଶେଷ କରିକି ମୋତେ କାହିଁକି କିଛି ଇଏ ଜଣାପଡ଼ୁନାହିଁ ଯେ ବିଜୁ ଜନତା ଦଳ କେଉଁଠି କମିରେ ଅଛି ବୋଲି।
ଆପଣଙ୍କୁ ସବୁଠୁ ଅତି ଭଲ ପାଆନ୍ତି ଦୁଇଟି, ବବି ଭାଇ ଆଉ ଜୁଲୁ ବାବୁ। ଆଉ ତ ଜୁଲୁ ଭାଇ ଆପଣଙ୍କର କାଲି ବିଧିବଦ୍ଧ ଭାବରେ ମିଶିଛନ୍ତି, ଆଉ କ'ଣ କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ବବି ଭାଇଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଇଥିଲା ମିଶିବା ପାଇଁ ଦଳରେ, ସେତେବେଳେ ମାଧ୍ୟମ ଥିଲେ ପ୍ରୟାସକାନ୍ତି ସାମଲ। ଲୁଲୁ ଭାଇଙ୍କର ଚିନ୍ତାଧାରା, ସେ ଯାହା ସହିତ ରହିବେ 100% ରହିବେ। ସେ ଅଲଗା ଟାଇପ୍ର ନେଚର୍ ତାଙ୍କର। ତେଣୁକରି ସିଏ ଯାହାକୁ ଭଲ ପାଇବେ, ସେ 100%, ତାଙ୍କର ଇଏ ନାହିଁ। ତେଣୁକରି ସେ କ'ଣ ଚିନ୍ତା କରିକି ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି, ନିଶ୍ଚିତ ଭାବରେ ସେ ବେଶୀ ମୋଠୁ ଜାଣିଥିବେ। ତେଣୁକରି ଦୀର୍ଘ ଦିନ ହେଲାଣି ସେ ଭାରତ ଆମର ବିଜୁ ଜନତା ଦଳରୁ ଅବ୍ୟାହତି ନେଇଥିଲେ, ସେ ରିଜାଇନ୍ କରିଥିଲେ ଦଳରୁ ଏବଂ ଜୁଲୁ ବାବୁ ଆମର ଦଳରେ ଥିଲେ। ସେ ଯେହେତୁ ଭାରତୀୟ ଜନତା ପାର୍ଟି ଶାସକ ଦଳର ହାତ ଧରିଛନ୍ତି, ଚିନ୍ତା କରିଥିବେ କିଛି। ଆମର ସମସ୍ତଙ୍କର ଗୋଟିଏ ମତ ହେଉଛି ଲୋକଙ୍କର ସେବା କରିବା। ଏ ସେବା କରିବା ଭିତରେ କିଏ ଶାସକ ଦଳ ସହିତ ଧରିକି ସେବା କରିବ, କିଏ ବିରୋଧୀ ଦଳ ରହିକି ଆନ୍ଦୋଳନ ଲଢ଼େଇ କରିକି ସେବା କରିବ, ଯାହାର ଯାହା ଚିନ୍ତାଧାରା ସେ ଅନୁସାରେ କରିବେ। କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଯେହେତୁ ଆମେ ସମସ୍ତେ ଯେଉଁମାନେ ରାଜନୀତିରେ ଅଛୁ, ଆମ ସମସ୍ତଙ୍କର ଗୋଟିଏ ଇଚ୍ଛା ଏବଂ ଉଦ୍ୟମ ଯେ ସାଧାରଣ ଜନତାର ସେବା, ସାଧାରଣ ଲୋକଟି କେମିତି ବ୍ଲକଠୁ ଦପ୍ତରଠୁ ନେଇକି ପଞ୍ଚାୟତ ଦପ୍ତରଠୁ ନେଇକି ଜିଲ୍ଲାପାଳଙ୍କ ଦପ୍ତରରେ ହଇରାଣ ହରକତ ନ ହେଉ, ସେତିକି ତ ଆମର ଏମ୍ ଅଫ୍ ଅବଜେକ୍ଟିଭ, ଆଉ କ'ଣ।
ଯୁବପିଢ଼ିରେ ଆପଣ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କ'ଣ କହିବେ?
ଦେଖନ୍ତୁ, ଯୁବ ହିସାବରେ, ଯୁବକ ହିସାବରେ ମୁଁ ମୋର ଏଫର୍ଟ ଦେଇ ଚାଲିଛି, ଦଳକୁ ଦେଇ ଚାଲିଛି ଏବଂ ସମାଜକୁ ଦେଇ ଚାଲିଛି। ମୁଁ ଚାକିରି ବାକିରି କରୁଥିଲୁ, ଆମେ ଚାକିରି ବାକିରି ଛାଡ଼ିକି ଆସିକି ସାମାଜିକ ବ୍ୟବସ୍ଥା ଭିତରେ ଯେତେବେଳେ ସମାଜ ସେବା କରୁଥିଲୁ, ସମାଜ ସେବାରୁ ପୁଣି ରାଜନୀତିକି ଆସିଲୁ, ସେତେବେଳେ ଅନେକ କିଛି ଆଶା ଆକାଂକ୍ଷା ନେଇକି ଆସିଥିଲୁ। ଅନେକ ଲୋକଙ୍କୁ ନିଜର ଯେଭଳି ସାମ୍ନାରେ ଯିଏ ରୁହନ୍ତି ନେତୃତ୍ୱ, ଜଣକୁ ତ କାହାକୁ ଆପଣ ନେତୃତ୍ୱ ମାନିବେ କି ନାହିଁ? ନେତୃତ୍ୱ ମାନିକି ଆମେ ଯାହାଙ୍କୁ ଥିଲୁ ଯେ ସେ ଆମ ସହିତ ବି ଦୀର୍ଘ ଦିନ ଆମେ ତାଙ୍କ ସହିତ କାମ କରିଛୁ ଏବଂ ବିଗତ 2024 ମସିହା ପୂର୍ବରୁ ଲୁଲୁବାବୁଙ୍କ ନେତୃତ୍ୱରେ ଏଠି ଆମେ ରାଜନୀତି କରୁଥିଲୁ। ତ ବର୍ତ୍ତମାନ ଲୁଲୁବାବୁ ଯେହେତୁ ନାହାନ୍ତି, ବର୍ତ୍ତମାନ ସଞ୍ଜୀବ ମଲ୍ଲିକଙ୍କ ଦାୟିତ୍ୱରେ ନିର୍ବାଚନ ମଣ୍ଡଳୀ ଅଛି। ଆମେ ବର୍ତ୍ତମାନ ବି ଦଳରେ ଅଛୁ, କାମ କରୁଛୁ। କିନ୍ତୁ ଭବିଷ୍ୟତର ପରିଗଣନା ଆମେ ନିଶ୍ଚିତ ଭାବରେ କରିପାରିବୁ ନାହିଁ, କାହିଁକିନା ଭବିଷ୍ୟତ କ'ଣ ହେବ କ'ଣ ନାହିଁ, ରାଜନୈତିକ ଭବିଷ୍ୟତ।
ବ୍ୟକ୍ତିଗତ ହିସାବରେ ଆପଣଙ୍କର ସମ୍ପର୍କଟା ଭଲ ରହିବ ନା?
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନରେ ମୁଁ କେବେ ବି ତାଙ୍କ ସହିତ ସମ୍ପର୍କ ଛିନ୍ନ କରିବି ନାହିଁ। ଦଳୀୟ କାଲି ପ୍ରଫୁଲ୍ଲ ବାବୁ କ'ଣ କହିଲେ, ତାଙ୍କ ବାପାଙ୍କ କଥା ଯେତେବେଳେ ବାଇଟ୍ ନେଉଥିଲେ ଆପଣ ଲୁଲୁବାବୁଙ୍କଠୁ, ସେ କ'ଣ କହିଲେ ଯେ ଆମେ ପରିବାର ଭିତରେ ରାଜନୀତି ଆମେ କେବେ କରିବୁ ନାହିଁ। ସେମିତି ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ମାନେ, ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମୋର ଯେତିକି ସମ୍ମାନ ଥିଲା ଯଥେଷ୍ଟ ସମ୍ମାନ ରହିବ ଏବଂ ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିବି, ସେ ଯେଉଁ ଦଳକୁ ଯାଇଛନ୍ତି, ଯଦି ମୋ ପଞ୍ଚାୟତରେ କିମ୍ବା ମୋ ପଞ୍ଚାୟତବାସୀଙ୍କର ଊଣା ଅଧିକେ କେଉଁଠି କାମ ଅଟକିଯାଏ, ମୁଁ ନିଶ୍ଚିତ ଭାବରେ ତାଙ୍କର ଦ୍ୱାରସ୍ଥ ହେବି। ମୁଁ ଭାବୁଛି ସେ କେବେ ବି ମୋତେ ପ୍ରତ୍ୟାଖ୍ୟାନ କରିବେନି କିମ୍ବା ମୋ ପଞ୍ଚାୟତବାସୀଙ୍କୁ ଉପେକ୍ଷା କରିବେ ନାହିଁ। ଶାସକ ଦଳରେ ରହିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ଯଦି କିଛି ଅସୁବିଧା ସୁବିଧା ଥାଏ କେବେ, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।